ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ସମୟ ସବୁଠୁ ବଡ଼ ବଳବାନ। ଆପଣ ସମୟ ଠିକ୍ ଚାଲିଛି ତ ସମସ୍ତେ ଆପଣଙ୍କୁ ସାଲ୍ୟୁଟ୍ କରିବେ। ଆପଣଙ୍କ ସମୟ ଭୁଲ ଚାଲିଛି ତ ଆପଣଙ୍କୁ ସମସ୍ତେ ଗୋଇଠା ମାରିବାକୁ ବି ପଛେଇବେନି। ଆପଣ ସମୟ ଠିକ୍ ଚାଲିଛି ତ ଆପଣ କେବେ କାହାକୁ ଗେଲରେ କ'ଣ ଗାଳି କରିଦେଲେ ବି ଅନ୍ୟମାନେ ତାକୁ ଗେଲ ବୋଲି ଭାବିବେ। ଯଦି ଆପଣ ସମୟ ଭୁଲ ଚାଲିଛି, ଆପଣ କାହାକୁ ଗେଲ କଲେ ବି ତାକୁ ଅନ୍ୟମାନେ ଗାଳି ବୋଲି ଭାବିବେ। ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ କିଛି କାଳ ପାଇଁ ଅପେକ୍ଷା କରିବାକୁ ବାଧ୍ୟ କରିଥିଲା ଯେ ଗୋଟେ ସିଂହଟିଏ ବୁଢ଼ା ହେଇଯାଇଛି, ଆଉ ସେ ବୁଢ଼ା ହେଇଥିବା ସିଂହକୁ ବାରମ୍ବାର ଆଟାକ୍ କରୁଛି ଗୋଟେ ସାଧାରଣ ପକ୍ଷୀଟିଏ। ତା ଲାଞ୍ଜକୁ ଖୁମ୍ପି ଦେଉଛି, ତା ମୁଣ୍ଡକୁ ଖୁମ୍ପି ଦେଉଛି, କାରଣ ସେ ବୁଲି ପାରୁନି, କଡ଼ା ଲେଉଟେଇ ପାରୁନି। ଇଏ ହେଉଛି ସମୟ। ସମୟ ଠିକ୍ ଚାଲିଛି ତ ସମସ୍ତେ ଆପଣଙ୍କର ସମୟ ଭୁଲଭାଲ ହେଇଗଲେ ସମସ୍ତେ ବାଟ କଢ଼େଇ ଚାଲିଯିବେ, ବାଟ ଆଡ଼େଇ ଚାଲିଯିବେ। ଆପଣଙ୍କ ପାଖରେ ପୁଳାଏ ପଇସା ଅଛି, ଆପଣ ବହୁତ ପଇସା ଇନକମ୍ କରୁଛନ୍ତି, ଭଲ ଚାକିରି କରୁଛନ୍ତି, ଆପଣଙ୍କ ବନ୍ଧୁର ଲିଷ୍ଟ ଆପଣଙ୍କ ପାଖରୁ କମିବନି। ଆପଣ ଗୋଟେ ବଡ଼ ପାୱାରଫୁଲ୍ ପୋଷ୍ଟରେ ଅଛନ୍ତି, କିଏ ନା କେଉଁ ଆଶାରେ ଆସିକିରି କେଉଁ ବର୍ଷର ବନ୍ଧୁତ୍ୱର ଜାହିର କରିବ, ଏମିତି କହିବ ଯେ ତୁ ମୋତେ ଭୁଲିଗଲୁ, ତୋର ଗର୍ବ ହେଇଗଲା, ତୋ ଭିତରେ ଅହଙ୍କାର ବଢ଼ିଗଲା, ତୁ ମୋତେ ବୁଝିପାରୁନୁ, ଚିହ୍ନି ପାରୁନୁ। ଯେଉଁଦିନ ଆପଣ ଭିଜିଲାନ୍ସ କେସ୍ରେ ଧରା ହେଇଯିବେ, ତାପରେ ଲୋକ କହିବେ ମୋର ତା ସାଙ୍ଗରେ ପଡ଼େନି, ସେଟା ଭାରି ଖରାପ ମଣିଷଟା। ଯେଉଁ ମଣିଷ କାଲି ସକାଳେ ଆପଣଙ୍କର ପ୍ରଶଂସା କରୁଥିଲା, ସେଇ ମଣିଷ ଆପଣଙ୍କର ନିନ୍ଦା କରିବା ଆରମ୍ଭ କରିବ, ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା କରିବା ଆରମ୍ଭ କରିବ, ଆପଣଙ୍କ ସମ୍ପର୍କରେ ଗଲତ ପ୍ରଚାର କରିବା ଆରମ୍ଭ କରିବ। ସବୁବେଳେ ନିଜ ସମୟକୁ ନିଜ ହାତ ମୁଠାରେ ରଖିବାକୁ ଚେଷ୍ଟା କରନ୍ତୁ, ନିଜ ଆଧିପତ୍ୟକୁ, ନିଜ ପ୍ରତିଷ୍ଠାକୁ ଦୁନିଆ ଆଗରେ ଦେଖେଇ ଚାଲନ୍ତୁ। କେବେ ନିଜର ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁନି। ଯେଉଁଦିନ ଆପଣ ନିଜ ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରିବା ଆରମ୍ଭ କରିବେ, ସେଇ ମଣିଷଟା ହିଁ ଆରମ୍ଭ କରିବ ଆପଣଙ୍କର ବିନାଶର ପର୍ବ। ସେଇଠୁ ଆରମ୍ଭ ହେବ ଆପଣଙ୍କର ବିନାଶ, ସେଇଠୁ ଆରମ୍ଭ ହେବ ଆପଣଙ୍କର ଅପବାଦର ବୈଜୟନ୍ତୀ। ଅତଃ ସବୁ ମଣିଷକୁ ଭଲ କୁହନ୍ତୁ, ନିଜ ମନ୍ଦ ସମ୍ପର୍କରେ କାହାକୁ କିଛି କୁହନ୍ତୁ ନାହିଁ। ସବୁ ମଣିଷଙ୍କୁ ନିଜ ସୁଖ କଥା କୁହନ୍ତୁ, କେଉଁ ମଣିଷ ପାଖରେ ନିଜ ଦୁଃଖ ବାଣ୍ଟନ୍ତୁନି। ସବୁ ମଣିଷଙ୍କୁ ନିଜ ସମ୍ପର୍କରେ ଭଲ କଥା ହିଁ କୁହନ୍ତୁ। ଆପଣ କେଉଁଠି କ'ଣ ଖରାପ କଥା କରିଛନ୍ତି, ଯେଉଁଦିନ ସାମ୍ନାବାଲା ମଣିଷକୁ କହିବା ଆରମ୍ଭ କରିବେ, ସେଇଦିନଠୁ ଏ ଦୁନିଆ ଜାଣିବା ଆରମ୍ଭ କରିବ ଯେ ଆପଣ ସତରେ ଖରାପ ମଣିଷ, ଭଲ ମଣିଷ ନୁହନ୍ତି। 2 ଜୁନ୍ 2025, ବିକ୍ରମ ସମ୍ବତ 2082, ତିଥି ଶୁକ୍ଳପକ୍ଷ ସପ୍ତମୀ, ରାତି 8ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ, ବାର ସୋମବାର, ନକ୍ଷତ୍ର ମଘା, ରାତି 10ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବା ଫାଲ୍ଗୁନି, ଯୋଗ ବ୍ୟାଘାତ ପ୍ରାତଃ 8ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ହର୍ଷଣ। ଚନ୍ଦ୍ରମା ରହିବେ ସିଂହ ରାଶିରେ ଅହରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 5 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 21 ମିନିଟ୍। ଯୋଗିନୀ ରହିବେ ବାୟବ୍ୟେ, ରାତି 8ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କର୍କଟ ରାଶି ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ରାତି 8ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 29 ମିନିଟ୍ରୁ ଉଷା 4ଟା 17 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 17 ମିନିଟ୍ରୁ ଦିବା 12ଟା 9 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 9 ମିନିଟ୍ରୁ ସନ୍ଧ୍ୟା 6ଟା 33 ମିନିଟ୍। ଅଶୁଭ ସମୟ ରାହୁକାଳ ଯଦି ଆମେ ଦେଖୁଛେ, ତେବେ ଆମେ ଆସୁଛେ ପ୍ରାତଃ 6ଟା 40 ମିନିଟ୍ରୁ ପ୍ରାତଃ 8ଟା 23 ମିନିଟ୍ ପର୍ଯ୍ୟନ୍ତ। ଗୁଳିକା କାଳ ଦିବା 1ଟା 22 ମିନିଟ୍ରୁ ଦିବା 3ଟା 1 ମିନିଟ୍, ଯମଘଣ୍ଟ କାଳ ଦିବା 10ଟା 3 ମିନିଟ୍ରୁ ଦିବା 11ଟା 42 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି Justice, Four of Cups, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବୃଷ ରାଶି, ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବେ ନିଜକୁ ଟିକେ ପରିବର୍ତ୍ତନ କରନ୍ତୁ, ନିଜକୁ ପରିବର୍ତ୍ତନର ମାହୋଲ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ଇମୋସନାଲି ଏତେ ବେଶୀ ଆପଣଙ୍କୁ ବଦଳିବାର ନାହିଁ ବା ପରିବର୍ତ୍ତନ ହେବାର ନାହିଁ। ଆଜିର ଦିନରେ ଆପଣ କୌଣସି କଥାକୁ ବି ଏତେ ସହଜରେ ମନା କରନ୍ତୁନି ବା କାହାର ରିଲେସନସିପ୍କୁ ଏତେ ଜଲ୍ଦି ଭାଙ୍ଗିଦେବାର ନିଷ୍ପତ୍ତିଟିଏ ବିଲକୁଲ ବି କରନ୍ତୁନି। ଆଜିର ଦିନରେ ଆପଣଙ୍କୁ ନିଷ୍ପତ୍ତି ନେବା ବେଳେ ଅନୁଭବ ସିଦ୍ଧ ନିଷ୍ପତ୍ତି ନେବାର ଅଛି, ଚାରିଦିଗକୁ ବିଚାର କରି ନିଷ୍ପତ୍ତି ନେବାର ଅଛି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, କର୍ମ ଜୀବନ ଆପଣଙ୍କର ଭଲ ରହିବ।
କିନ୍ତୁ ଆଜିର ଦିନରେ କିଛି ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟର ଯୋଗ ରହିଛନ୍ତି। ହେଲ୍ଥର କେୟାର ନିହାତି ଭାବେ ଆଜିର ଦିନରେ ଆପଣ ନେବେ। ନିଜର ବିଚାରକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ନିଜ ସମ୍ପର୍କମାନଙ୍କୁ ସୁନ୍ଦର ଭାବରେ ବିହେଭ୍ ବା ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି Knight of Cups, the Moon, Eight of Seven of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖିବେ, ବାସ୍ତବବାଦୀ ବେଶୀ ହେବେ। ଆଜି ଦିନରେ ଯେତେ ସ୍ୱପ୍ନ କମ୍ ଦେଖିବେ, ସେତେ ଆପଣଙ୍କ ପାଇଁ ବେଶୀ ଭଲ। ଆପଣଙ୍କୁ କେହି ଇଲ୍ୟୁଜନ୍ ଭିତରେ ରଖିବାକୁ ଚେଷ୍ଟା କରିପାରନ୍ତି, ମିଛ ସ୍ୱପ୍ନ ଦେଖାଇ ପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଅନସର୍ଟନିଟି, କୌଣସି କଥାର ସ୍ଥିରତା ଆପଣଙ୍କୁ ମିଳିବନି। କିଛି ହିଡେନ୍ ଟ୍ରୁଥ୍, କିଛି ଅସଲ ସତ୍ୟର ପଛେ ପଛେ ଆପଣ ଧାଇଁବାର ଚେଷ୍ଟାଟିଏ କରିପାରନ୍ତି। ଆଜି ଆପଣ କ'ଣ ଗୋଟେ ଲାଇଟ୍ ଆଡ଼କୁ ଯାଉଛନ୍ତି। ଆପଣଙ୍କ ସହିତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜିର ଦିନରେ ହେଇପାରେ। ଆପଣଙ୍କ ରିଲେସନସିପ୍ରେ ଆଜି କ୍ଲାରିଟିର ଆବଶ୍ୟକତା ଅଛି। ଫିନାନ୍ସିଆଲ ଡିସିସନ୍ ନେଲାବେଳେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନୀୟ। ଆପଣ ଆଜି କୌଣସି କନଫ୍ୟୁଜନ୍ ଭିତରେ ନ ରହିକରି ନିଜକୁ କ୍ଲିଅର କରନ୍ତୁ, ତାପରେ କିଛି ନିଷ୍ପତ୍ତି ନିଅନ୍ତୁ, ତା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଗାୟତ୍ରୀ ମନ୍ତ୍ର ନିହାତି ଜପ କରିବେ। ମିଥୁନ ରାଶି, the Sun, the High Priestess, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଗୋଟେ ପବିତ୍ର ଆତ୍ମାଟିଏ ପରି ଆଜି ସୁନ୍ଦର ଚେହେରା ସହିତ ବିଦ୍ୟମାନ ହେବେ। ଆଜିର ଦିନରେ ନିଜର ଇନର ଗାଇଡାନ୍ସ ସହିତ ଆପଣ ଆଗକୁ ବଢ଼ିବେ। ଅନସ୍ପୋକନ୍ ଫିଲିଂ ଇନ୍ ଲଭ୍, ଆପଣଙ୍କ ଭଲ ପାଇବାର ହିଡେନ୍ ୱାର୍ଡ଼ସକୁ ଆଜି ସେୟାର କରିପାରନ୍ତି। ଆପଣ ଆଜି ଫିନାନ୍ସିଆଲ କସନ୍ ଆପଣଙ୍କ ପାଇଁ ଆଜି ଅଛି। ଆପଣ ଆଜି ଅବଜରଭେସନ୍ କରନ୍ତୁ, ଦେଖନ୍ତୁ, ପରଖନ୍ତୁ, ତାପରେ ଆର୍ଥିକ ନିଷ୍ପତ୍ତି ସବୁ ନିଅନ୍ତୁ। ଆଜିର ଦିନରେ ଆପଣ ନିଜର କ୍ୟାରିୟର ସମ୍ପର୍କିତ ଯଦି କିଛି ଥଟ୍ ବିଚାରକୁ ନେଉଛନ୍ତି, ସେଟାକୁ ମଧ୍ୟ ଆପଣଙ୍କୁ ବିଚାରକୁ ନେବାକୁ ପଡ଼ିବ। ଆଜିର ଦିନରେ ଆପଣ ନିଜର ଡ୍ରିମ୍, ନିଜର ସ୍ୱପ୍ନ ଆଡ଼କୁ ନିଜକୁ ବାଟ କଢ଼େଇ ନେବାକୁ ପଡ଼ିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଆଜି କର୍ମ ଉପରେ ବଢ଼ିଆ ଫୋକସ୍ ଦେଇକି ଆପଣ ଆଗକୁ ବଢ଼ିବେ। ମାନ ସମ୍ମାନ ଆପଣଙ୍କର ବହୁତ ଭଲ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Eight of Seven of Cups, King of Swords, Two of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସତ୍ୟାଶ୍ରୟୀ ହେବେ। ନିଜକୁ ସତ ଆଡ଼କୁ ବାଟ କଢ଼େଇ ନେବେ। କିଛି ଫାଇନାଲ୍ ଡିସିସନ୍ ଆଜିର ଦିନରେ ଆପଣ ନେଇପାରନ୍ତି। କିଛି ଏକ୍ସପର୍ଟ ବା ଅସାଧାରଣ ମଣିଷମାନଙ୍କର ସମ୍ପର୍କରେ ଆସିପାରନ୍ତି। ଯେଉଁ ଫିଲ୍ଡରେ ଆପଣ ଅଛନ୍ତି, ଯେଉଁ କର୍ମରେ ଆପଣ ଅଛନ୍ତି, ସେ ସମ୍ପର୍କରେ ଗୁରୁ ଭଳି ଲୋକମାନଙ୍କ ସହିତ ଆପଣଙ୍କୁ ମିଶିପାରନ୍ତି। ଆପଣ କୌଣସି ଗୋଟେ ଆଡ଼ଭାଇଜ୍, କୌଣସି ଗୋଟେ କନସଲଟାଣ୍ଟସ୍ ଆଜି ଆପଣଙ୍କୁ ମିଳିପାରେ। ଆପଣ କିଛି ଫାଇନାଲ୍ କନକ୍ଲୁଜନରେ ଆଜି ପହଞ୍ଚି ପାରନ୍ତି। କିଛି ବେନିଫିସିଆଲ ଏଗ୍ରିମେଣ୍ଟ, କିଛି ଇନଫର୍ମେସନ୍ ଆପଣଙ୍କୁ ଆଜି ଦିନରେ ମିଳିପାରେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। କର୍ମଜୀବନର ଆନନ୍ଦ ଆପଣ ନିହାତି ଭାବେ ଅନୁଭବ କରିବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିଂହ ରାଶିର ବ୍ୟକ୍ତିମାନେ Four of Swords, the Emperor, Knight of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ସ୍ଥିର ରୁହନ୍ତୁ, ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରନ୍ତୁ, ନିଜ କଥା ଉପରେ କଣ୍ଟ୍ରୋଲ ରଖନ୍ତୁ। ପ୍ରତିଟି ସିଚୁଏସନ୍ରେ କେଉଁଠି କଥା କ'ଣ କହିଲେ ଠିକ୍ ରହିବ, ସେ ଦିଗ ପ୍ରତି ଆପଣଙ୍କୁ ଆଜି ଦିନରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ରିଲେସନସିପ୍ର ଗୋଟେ ବାଉଣ୍ଡରୀ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ, ତାକୁ ଏତେ ବେଶୀ ମୁକ୍ତ କରନ୍ତୁନି। ଫିନାନ୍ସିଆଲି ସିକ୍ୟୁରିଟିର ପ୍ଲାନ୍ କରନ୍ତୁ। ମନ ଇଚ୍ଛା ଖର୍ଚ୍ଚଠୁ ନିଜକୁ ଟିକେ ବିରତ ରଖନ୍ତୁ। ଆପଣ ଆଜି ଆଡ଼ଭର୍ସ ସିଚୁଏସନ୍ରେ ନିହାତି ଭାବରେ ଆପଣଙ୍କ ମନକୁ ସ୍ଥିର ରଖିବାକୁ ଚେଷ୍ଟା କରିବେ। ଲିଡରସିପ୍ ନେବାର ଆପଣଙ୍କୁ ଅଧିକାର ମିଳିବ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକବାଦୀ ମଧ୍ୟ ହେଇପାରନ୍ତି, କିନ୍ତୁ ଆପଣଙ୍କ ମନକୁ ଶାନ୍ତ ରଖିବା ସହିତ ଆପଣଙ୍କ ମନକୁ ବିଚାର ମୁକ୍ତ ରଖିକି କିଛି ନିଷ୍ପତ୍ତି ଯଦି ନେଉଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ହେଲ୍ଥ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନ ଭାରି ଭଲ କରିବେ। ପ୍ରତିକାର ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of the Star, Ace of Swords, Queen of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୃଢ଼ ମନା ହେବେ। ଲଜିକାଲି ପ୍ରତିଟି ଜିନିଷରେ ପହଞ୍ଚିବାକୁ ଚେଷ୍ଟା କରିବେ। ଆପଣ ଆଜି ନିହାତି ଭାବେ ଗୋଟେ ଡିଫିକଲ୍ଟ ସିଚୁଏସନ୍ରୁ ନିଜକୁ ଉଦ୍ଧାର କରିବାରେ ସଫଳ ହେଉଛନ୍ତି। କିଛି ଭଲ ଫ୍ୟାକ୍ଟ, କିଛି ଭଲ କଥା ଆଜିର ଦିନରେ ଆପଣଙ୍କ ସହିତ ଘଟିବ। ଆପଣ ଆଜି ଗୋଟେ କ୍ଲିଅର ମାଇଣ୍ଡ ସହିତ ଆଗକୁ ବଢ଼ୁଛନ୍ତି। ଆମେ କହିପାରିବା ଆପଣଙ୍କ ଚିନ୍ତନରେ, ଆପଣଙ୍କ ଭାବନାରେ ଗୋଟେ ବଢ଼ିଆ କ୍ଲାରିଟିଟିଏ ଆଜି ଦିନରେ ମିଳୁଛି। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। କର୍ମ ଜୀବନ ଆପଣଙ୍କର ଭାରି ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ଭଲ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ୁଛନ୍ତି। ଜୀବନ ଭାରି ଆନନ୍ଦମୟ ହେବ।
ହେଲ୍ଥ ଭାରି ଭଲ ରହିବ। କିଛି ନୂଆ ସମ୍ପର୍କ ଗଢ଼ି ଉଠିବ। ଆଜିର ଦିନ ସବୁ ଆପଣଙ୍କ ପାଇଁ କର୍ମମୟ ହେବ, ସୁଖମୟ ହେବ, ସମୃଦ୍ଧିମୟ ହେବ, ସୌଭାଗ୍ୟମୟ ହେବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି King of Cups, the Chariot, Six of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ, ଇଚ୍ଛା ଶକ୍ତିକୁ ସମ୍ମାନ ଦିଅନ୍ତୁ, ଆପଣ ନିହାତି ସଫଳ ହେବେ। ଆପଣ କିଛି ଚ୍ୟାଲେଞ୍ଜକୁ ଓଭରକମ୍ କରିବାରେ ସଫଳ ହେବେ। ଫିନାନ୍ସିଆଲ ଗେନ୍ ଆପଣ ନିହାତି ହେଉଛନ୍ତି। କ୍ୟାରିୟରର ନିର୍ଦ୍ଦିଷ୍ଟ ଗୋଲ୍ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଉଛନ୍ତି। ଆଜିର ଦିନରେ ଆପଣ ସଫଳତାର ସିଡ଼ି ପରେ ସିଡ଼ି ଚଢ଼ିବାର ସୁଯୋଗଟିଏ ପାଉଛନ୍ତି। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ବେଶ ଆନନ୍ଦମୟ ହେବ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ଜୀବନ ସବୁ ଆପଣଙ୍କ ପାଇଁ ଆଶୀର୍ବାଦାତ୍ମକ ହୋଇ ଛିଡ଼ା ହେବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଗୋଟେ ସୁନ୍ଦର କର୍ମ, ସୁନ୍ଦର ମାନସିକତା, ସୁନ୍ଦର ଜୀବନଶୈଳୀ, ସୁନ୍ଦର ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ମିଳିବ। ନିଜର ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। କାହା ମନ କଥା ବୁଝିବାରେ ସଫଳ ହେବେ। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି Ace of Wands, King of Swords, the Fool। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବରେ ସତ୍ୟର ମାର୍ଗରେ ପଥ ହେଇପାରନ୍ତି। କିଛି ଫାଇନାଲ୍ ଡିସିସନ୍ ଆଜି ଆପଣଙ୍କ ଦ୍ୱାରା ନିଆଯାଇପାରେ। ଆଜିର ଦିନରେ କିଛି ଏକ୍ସପର୍ଟ, କିଛି ଭଲ ମଣିଷଙ୍କ ଦ୍ୱାରା ଆପଣଙ୍କୁ କିଛି ପ୍ରପର୍ କଥା ପାଇଁ ଆଡ଼ଭାଇସ୍ ଦିଆଯିବ। କୌଣସି କାମର ଫାଇନାଲ୍ କନକ୍ଲୁଜନରେ ଆପଣ ପହଞ୍ଚି ଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଇନଫର୍ମେଟିଭ୍ ଡେ ହେବ, ଯେଉଁଠି ଆପଣ ମନର ହୃଦୟର ଆନନ୍ଦ ନେଉଛନ୍ତି। ଆଜି ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଜୀବନକୁ ଭୋଗିବାର ସୁଯୋଗ ଦେବ। ଆଜିର ଦିନରେ ଆପଣ କିଛି କଥା ଚାହୁଁଥିଲେ, କିଛି ଡିଜାୟାର ଥିଲା, କିଛି ଇଚ୍ଛା ଥିଲା, ସେ ଇଚ୍ଛା ସବୁ ଆପଣଙ୍କର ପୂର୍ଣ୍ଣ ହେଉଛି। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଆଡ଼ଭାଇସ୍ ବି ଦେଉଛନ୍ତି। କିଛି ଶତ୍ରୁଙ୍କର ନୀରବତା ଆଜି ଦେଖିବାକୁ ମିଳିବ, ଆପଣଙ୍କ ଆଡ଼କୁ ଢଳିଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କୁ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ତ ଧନୁରାଶି, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, card Queen of Wands, Page of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବେ ଗୋଟେ ଭଲ କାମ ହାତକୁ ନେଇପାରନ୍ତି। କୌଣସି କାମ ପ୍ରତି ଆପଣଙ୍କର ଗୋଟେ କ୍ଲୋଜ୍ ଆଟେନସନ୍ ରହିପାରେ। ଆଜିର ଦିନରେ ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ବଢ଼ିଆ ହେବ। ଆଜି ଆପଣ ଗୋଟେ କମନ୍ ଗ୍ରାଉଣ୍ଡ ଆଡ଼କୁ ନିଜକୁ ବାଟ କଢ଼େଇ ନେଲା ଭଳି ଦେଖାଯିବ। ଆର୍ଥିକ ସୁଖ ନିହାତି ଭାବେ ମିଳିବ। ମାନ ସମ୍ମାନର ଏକ ସୁନ୍ଦର ଅବସର ଆପଣଙ୍କୁ ମିଳିବ। ଗୋଟେ ସୁନ୍ଦର କର୍ମ ଆପଣ ଭୋଗିବେ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟି ଉନ୍ମୋଚନ କରିବ। କିଛି ନିଷ୍ପତ୍ତି ଯାହା ଆପଣଙ୍କ ପାଇଁ ସଫଳ ହେବ। ଆଜି ଯେତିକି ବି ପଇସା ଆପଣ ଲଗାଉଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଯେଉଁମାନେ ବିଜନେସମ୍ୟାନ୍, ସିଏ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ସୁଖ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନସିକ ସୁଖର ଏକ ସୁନ୍ଦର ଦିନଟିଏ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Wheel of Fortune, Knight of Swords, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ ମନର କଥାରେ ଯାଆନ୍ତୁ, ହୃଦୟର କଥାରେ ଯାଆନ୍ତୁନି। ଆଜିର ଦିନରେ ନିଜର ଓନ୍ ଓପିନିଅନ୍କୁ ଦିଅନ୍ତୁ। ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ କ୍ରିଟିସିଜିମ୍ରେ ଭାଗ ନିଅନ୍ତୁ। ନିଜର ନଲେଜକୁ ସେୟାର କରନ୍ତୁ। ଆଜି ପିନ୍ ପଏଣ୍ଟ ଭାବରେ ନିଜର ପ୍ରୋବ୍ଲେମକୁ ସଲ୍ଭ କରିବାରେ ଆପଣ ଭାଗ ନିଅନ୍ତୁ। ଗୋଟେ କ୍ଲିଅର ଡିରେକ୍ସନ୍ ପଛରେ ଆପଣ ଧାଇଁବାକୁ ଯାଆନ୍ତୁ। ଅନକଭରିଂ ଟ୍ରୁଥ୍, ମାନେ ଆଜି ଗୋଟେ ସତ୍ୟର ପୃଷ୍ଠ ଉନ୍ମୋଚନ କରିବାରେ ଆପଣ ସଫଳ ହେବେ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣ ବାହାର କରିବାରେ ସଫଳ ହେବେ। କିନ୍ତୁ ସାମଗ୍ରିକ ଭାବରେ ଆପଣ ନୂଆ ଜୀବନଟିଏ ଆରମ୍ଭ କରିବାରେ ସଫଳ ହେଉଛନ୍ତି। ମାନସିକ ବା ଦକ୍ଷତାରେ ଆପଣଙ୍କର ବୃଦ୍ଧି ହେଉଛି। କର୍ମଜୀବନ ଆପଣଙ୍କର ଭାରି ଭଲ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। ଜୀବନ ଭାରି ଭଲ ଲାଗିବ। ଆଜିର ଦିନରେ ଆପଣଙ୍କୁ ଓମ୍ ସଂ ଶନୀଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Eight of Swords, the Chariot, Five of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କେହି ଜଣେ ଗୋଟେ ବନ୍ଦୀ କରି ରଖିଲା ଭଳି ଲାଗିବ। ଆପଣଙ୍କ କାମରେ କେହି ଅବଷ୍ଟାକଲ୍ ଫିଲ୍ କଲା ଭଳି ଲାଗିବ। ଆପଣଙ୍କ ଦ୍ରବ୍ୟକୁ କେହି ହରଣ କଲା ଭଳି ଲାଗିବ। ଗୋଟେ ନେଗେଟିଭ୍ ଫିଲ୍ ଭିତରେ ଆପଣ ଆଜି ଦିନକୁ ଆରମ୍ଭ କରିପାରନ୍ତି, କିନ୍ତୁ ଆପଣ ପଜିଟିଭ୍ ଫିଲ୍ ଭିତରେ ଆସନ୍ତୁ। ଆଜି ଦିନରେ କୌଣସି କଣ୍ଟ୍ରୋଭର୍ସିରେ ଭାଗ ନେବେ ନାହିଁ। କୌଣସି ବାଦ ବିବାଦରେ ନିଜକୁ ସାମିଲ କରିବେ ନାହିଁ। ଆପଣ ନିଜ ମନକୁ ସ୍ଥିର ରଖନ୍ତୁ। ମନକୁ ହୃଦୟକୁ ବାଣ୍ଟିକି ଆଗକୁ ବଢ଼ନ୍ତୁ। ନିଜ କର୍ମ ଜୀବନ ସହିତ ଆପଣ ସାଲିସ କରିକି ଆଗକୁ ଯାଆନ୍ତୁ।
ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖବୋଧର ଏକ ସୁନ୍ଦର ଦିନଟିଏ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆର୍ଥିକ ସୁଖର ଏକ ସୁନ୍ଦର ଉର୍ଜାବାନ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି କାର୍ଡ଼ ଆସୁଛନ୍ତି the Empress, the Magician, Six of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେଉଛି ଆଜିର ଦିନ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଅଛି। ଆପଣ ଈଶ୍ୱରଙ୍କ ପାଖରେ ଥ୍ୟାଙ୍କଫୁଲ୍ ଅଛନ୍ତି। ଆପଣ ଆଜି ନିଜ କାମ ପାଇଁ ସମସ୍ତଙ୍କଠୁ ପ୍ରଶଂସା ବି ସାଉଁଟୁଛନ୍ତି। ଗୋଟେ ସୁନ୍ଦର ଜାଗାରେ ଆପଣ ବସିଛନ୍ତି, ନିଜ କଥା ଭାବୁଛନ୍ତି, ଅନ୍ୟମାନଙ୍କ କଥା ଭାବୁଛନ୍ତି, ନିଜ କର୍ମ ଜୀବନକୁ ଆପଣ ପାଥେୟ କରି ଆଗକୁ ବଢ଼ୁଛନ୍ତି। ଗୋଟେ ସୁନ୍ଦର ସମ୍ପର୍କ ଆଡ଼କୁ ଆପଣ ବାଟ କଢ଼େଇ ନେଉଛନ୍ତି ନିଜକୁ। କିଛି ଭଲ ଅନୁଭବ, କିଛି ସୁ ଅନୁଭବ ଆଡ଼କୁ ନିଜକୁ ଆପଣ ବାଟ କଢ଼େଇ ନେଉଛନ୍ତି। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଜୀବନ ଭାରି ଆନନ୍ଦମୟ ରହିବ। ମାନ ସମ୍ମାନର ସୁନ୍ଦର ଚୌହଦି ଭିତରେ ବଞ୍ଚିବାର ସୁଯୋଗ ପାଇବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଯଦି ଆପଣଙ୍କର ବାହାଘର ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଛି ଏବଂ ବହୁତ ସାରା କଥା ପ୍ରସ୍ତାବ, ଭଲ ଭଲ ପ୍ରସ୍ତାବ କେଉଁଠି ଆପଣଙ୍କ ପାଇଁ, କେଉଁଠି ସେପଟୁ, ଏମିତି କଥାରେ ଭାଙ୍ଗି ଯାଉଛି, ତେବେ ଏ ନମ୍ବରର ପ୍ରୟୋଗ ଆପଣମାନେ କରିପାରିବେ। ନମ୍ବରଟି ହେଲା 64409317। ଆଉ ଥରେ ଶୁଣି ନିଅନ୍ତୁ, 64409317। ଏ ନମ୍ବରଟିକୁ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଗୋଟେ ଭୁଜପତ୍ର ଉପରେ ଏ ନମ୍ବରଟିକୁ ଲେଖିକରି ରେଡ଼୍ କଲର୍ର ପେନ୍ରେ ସେଥିରେ ଗୋଟେ ଗୋଲ ବୁଲେଇ ଦିଅନ୍ତୁ ଏବଂ ତା ଚାରିପଟେ ଆପଣଙ୍କୁ ଲେଖିବାର ଅଛି ଗୌରୀ, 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 ଚାରିପଟେ ଲେଖିବାର ଅଛି। ଲେଖି ସାରିକି ସେ ଭୁଜପତ୍ରଟିକୁ 3 ଫୋଲ୍ଡ, 3 ଥର ଭାଙ୍ଗି ଦିଅନ୍ତୁ। ଭାଙ୍ଗି ସାରିକି ଗୋଟେ ଚାଉଳ ଭର୍ତ୍ତି ମାଟିର ଘଡ଼ା ବା ମାଟିର ଘଡ଼ି ବା ମାଟିର ପାତ୍ର ଭିତରେ ବା ତମ୍ବା ପିତ୍ତଳର ଲୋଟା ଭିତରେ ଚାଉଳ ପୂର୍ଣ୍ଣ କରି ହର ଗୌରୀ ବା ଶିବ ପାର୍ବତୀଙ୍କର ଫଟୋ ପାଖରେ ରଖିଦେବାର ଅଛି। ଦେଖିବେ ବହୁତ ଜଲ୍ଦି ଆପଣଙ୍କର ବିବାହରେ ଆସୁଥିବା ବାଧାବନ୍ଧନ ପ୍ରତିବନ୍ଧକ ଦୂର ହେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।